ଶୀତଦିନ ଆରମ୍ଭ ହେଇଗଲାଣି, ତ ଆଚାର ବନେଇବା କେମିତି ଆମେ ଭୁଲିଯିବା? ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ଫ୍ରେଶ୍ ଫ୍ରେଶ୍ ଲଙ୍କାର ଇନଷ୍ଟାଣ୍ଟ ଆଚାର, ଯାହାକୁ ଆମେ ଖୁବ୍ କମ୍ ସମୟରେ ବନେଇକି ରେଡ଼ି କରିପାରିବା ଆଉ ଆକୁ ଷ୍ଟୋର୍ ମଧ୍ୟ ବହୁତ ଦିନ ଯାଏ କରିକି ଆମେ ରଖିପାରିବା। ଆକୁ ବନେଇବା ଯେତିକି ସହଜ, ଏଇଟା ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆକୁ ଆପଣ ଗରମା ଗରମ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ପରଠା ସହିତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ କିଚେନକୁ ଅନେକ ଅନେକ ସ୍ୱାଗତ। ଏ ଆଚାରକୁ ବନେଇବା ପାଇଁ ମୁଁ ଏଠି ନେଇଛି ଫ୍ରେଶ୍ ଲଙ୍କା 100 ଗ୍ରାମ। ଆପଣ ଯେକୌଣସି ପ୍ରକାର ଲଙ୍କା ନେଇପାରିବେ। ଏ ଲଙ୍କାଟା ଆପଣ ଦେଖୁଥିବେ, ଟିକେ ହାଲକା ଲାଇଟ୍ ଗ୍ରୀନ୍ ଅଛି। ତା ମାନେ ହେଉଛି ଏଇଟା ଟିକେ ମୁଁ ନେଇଛି ଅଳ୍ପ ରାଗ ଥିବା ବାଲା ଲଙ୍କା। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ବିଭିନ୍ନ ପ୍ରକାର ଲଙ୍କା ମାର୍କେଟରେ ମିଳୁଛି, ଆପଣ ନେଇପାରିବେ। ତ ପ୍ରଥମେ ଏଠି ଆମେ ଏଇ ଲଙ୍କାର ଏଇ ଯେଉଁ ଡେମ୍ଫ ଗୁଡ଼ିକ ଅଛି, ତାକୁ ବାହାର କରିକି କ୍ଲିନ୍ କରିନେବା। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ୟାକୁ କ୍ଲିନ୍ କରି ନେଉଛି। ତ ଏଠି ମୁଁ ସବୁ ଲଙ୍କା ଗୁଡ଼ିକୁ ଏମିତି ତାର ଡେମ୍ଫ ଗୁଡ଼ିକ ବାହାର କରି ନେଇଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ପ୍ରୋସେସ୍ରେ ଏଇ ଲଙ୍କା ଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଚାହିଁଲେ ଆକୁ ଛୁରୀ ସାହାଯ୍ୟରେ କାଟିପାରିବେ, କିନ୍ତୁ ମୁଁ ଏଠି ହାତରେ ନ ଲାଗିବା ପାଇଁ ଆକୁ ଏଇ ଗୋଟେ କଇଁଚି ସାହାଯ୍ୟରେ ଆରାମସେ ମୁଁ ଆକୁ କାଟି ନେଉଛି। ଲଙ୍କାର ସାଇଜ୍କୁ ଏଠି ଆପଣ ଯେତିକି ଛୋଟ କିମ୍ବା ବଡ଼ କରିବା ପାଇଁ ଚାହୁଁଛନ୍ତି, ନିଜ ହିସାବରେ କରିପାରିବେ। ତ ଆମେ ସବୁ ଲଙ୍କା ଗୁଡ଼ିକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରେଡ଼ି କରି ତ ଦେଖନ୍ତୁ, ଏଠି ଆମେ ସବୁ ଲଙ୍କା ଗୁଡ଼ିକୁ କାଟିକି ରେଡ଼ି କରିନେଇଛନ୍ତି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ଆମେ ଏଥିରେ ବ୍ୟବହାର ହେବାକୁ ଥିବା ମସଲାକୁ ରେଡ଼ି କରିନେବା। ତ ମସଲା ଗୁଡ଼ିକୁ ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ପାନମଧୁରୀ। ତା ସହିତ ଏଠି ମୁଁ ନେଉଛି ଗୋଟେ ବଡ଼ ଚାମଚ ଜିରା, 2 ଛୋଟ ଚାମଚ ଏଠି ମୁଁ ନେଇଛି ସୋରିଷ, ଗୋଟେ ଚାମଚ ଏଠି ମୁଁ ନେଇଛି ନର୍ମାଲ ସୋରିଷ, ଆଉ ଗୋଟେ ଚାମଚ ମୁଁ ଏଠି ନେଇଛି ଧଳା ସୋରିଷ। ଧଳା ସୋରିଷ ମୁଁ ଏଇଥିପାଇଁ ନେଇଛି କି ଦୁଇଟା ଯାକ ସୋରିଷ ଯଦି ମୁଁ ଅଲଗା ଅଲଗା ନେଉଛି, ତେବେ ୟାର ଯେଉଁ କଡ଼ାପଣ ବା ପିତାପଣ ଟିକେ ଥାଏ ସୋରିଷରେ, ସେଇଟା ବାଲାନ୍ସ ହେଇଯିବ। କିନ୍ତୁ ଆପଣ ଚାହିଁଲେ ଯେଉଁଟା ବି ଗୋଟେ ପ୍ରକାରର ବି ଆପଣ ନେଇପାରିବେ। ଆଉ ସବୁଠୁ ଶେଷରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ମେଥି ଦାନା। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଏକଦମ ସିମ୍ରେ ଆମେ ଆକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଜାଣିବେ ଏଇଟା କେତେବେଳେ ଭାଜି ହେଇଯିବ ନାଇଁ, ସବୁ ମସଲାରୁ ଗୋଟେ ବହୁତ ବଢ଼ିଆ ହାଲକା ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଯିବ। ତ ସେ ପର୍ଯ୍ୟନ୍ତ ଆକୁ ଆପଣ ଏମିତି ଶୁଖିଲା ଭାଜି ନିଅନ୍ତୁ। ତ ଏଠି ଆମର ମସଲା ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ କାଢ଼ି ସାରିଲା ପରେ ଆକୁ ଆପଣ ସାଇଡ଼ରେ ରଖିଦିଅନ୍ତୁ, ଯେମିତିକି ଏଇଟା କିଛି ସମୟ ପାଇଁ ଥଣ୍ଡା ହେଇଯାଉ। ଯେପର୍ଯ୍ୟନ୍ତ ଏଇଟା ଥଣ୍ଡା ହେଉଛି, ଚାଲନ୍ତୁ ତା ଭିତରେ ଆମେ ଆଉ ଗୋଟେ କାମ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ପ୍ୟାନ୍କୁ ଗରମ କରିନେଉଛି ଆଉ ସେଥିରେ ଆମେ ଦେଇଦେବା 1/4 କପ୍ ସୋରିଷ ତେଲ, ଯାହାକୁ ଆମେ ଗରମ କରିବା ଆଉ ଗରମ କରିସାରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ନେଇ ନେଉଛି 1/4 କପ୍ ସୋରିଷ ତେଲ। ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ତେଲକୁ ଆମେ ଭଲ ଭାବେ ଗରମ କରିନେବା। କେମିତି ଆପଣ ଜାଣିବେ ତେଲ ଭଲରେ ଗରମ ହେଇଗଲା ବୋଲି? ଯେତେବେଳେ ତେଲରୁ ଏକଦମ ଟିକେ ଧୂଆଁ ବାହାରିଲା ଭଳିଆ ହେବ, ସେ ପର୍ଯ୍ୟନ୍ତ ଯାଏଁ ଆମେ ଆକୁ ଗରମ କରିବା ଆଣ୍ଡ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଭଳି ପ୍ରୋସେସ୍ରେ ତେଲକୁ ଗରମ କରିକି ଥଣ୍ଡା କରିସାରିଲା ପରେ ଆମ ଆଚାରରେ ବ୍ୟବହାର କଲେ ଆମ ଆଚାର ବହୁତ ଦିନ ଯାକେ ପ୍ରିଜର୍ଭ ହେଇକି ରହିବ। ତ ଦେଖିପାରୁଛନ୍ତି ଆପଣ ଏଠି କି ତେଲରୁ କେତେ ବଢ଼ିଆ ସେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଇଟା ପରଫେକ୍ଟଲି ଗରମ ହେଇଯାଇଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ତେଲକୁ ମୁଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ତେଲ ଏପଟେ ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଆମର ମସଲା ଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ତ ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ, ତାହା ଥଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ଛୋଟ ମିକ୍ସି ଜାର୍ରେ ମୁଁ ଟ୍ରାନ୍ସଫର୍ କରିନେଇଛି ଆଉ ଆକୁ ଆମେ ଗ୍ରାଇଣ୍ଡ କରିକି ଏକଦମ ଫାଇନ୍ ପାଉଡ଼ରରେ କନଭର୍ଟ କରିନେବା। ଦେଖନ୍ତୁ, ଏଠି ଆମର ମସଲା ମଧ୍ୟ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାରେ ଆଡ଼୍ କରିବା 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ଆମ ଆଚାରରେ ଟିକେ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଏଠି ଆଡ଼୍ କରୁଛି 1 tea spoon Kashmiri red chilli powder।
ତା ସହିତ ଏଥିରେ ଆମେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ ହେଙ୍ଗୁ ଆଉ ଶେଷରେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ କଳା ଜିରା। ଏଇସବୁ ଶୁଖା ମସଲାକୁ ଦେଇସାରିଲା ପରେ ଶେଷରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ଆମର ମସଲା ଗୁଣ୍ଡ। ମସଲା ଗୁଣ୍ଡକୁ ଦେଇସାରିଲା ପରେ ଆମେ ଯେଉଁ ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିକି ରଖିଥିଲେ, ସେଇ ତେଲକୁ ଏଇଥିରେ ଆମେ ଢାଳିଦେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ତେଲ ମସଲା ଦୁଇଟା ଯାକ ଜିନିଷ ଆମ ଲଙ୍କା ସହିତ ବଢ଼ିଆ ଭାବରେ କୋଟ୍ ହେଇଯିବ। ତ ଭଲ ଭାବରେ ଆକୁ ମିକ୍ସ କରିନେବା। ଏଠି ସବୁ ଜିନିଷକୁ ଥରଟେ ମିକ୍ସ କରିନେଲା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା 2 ବଡ଼ ଚାମଚ ଭିନେଗାର। ଭିନେଗାରକୁ ଦେଇସାରିଲା ପରେ ପୁଣି ଥରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏ ଆଚାରକୁ ବନେଇବା ଯେତିକି ସହଜ, ଆକୁ ଆପଣ ଖୁବ୍ କମ୍ ସମୟରେ ବନେଇକି ରେଡ଼ି କରିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଆମେ ଏ ଆଚାରକୁ ଗୋଟେ ଟାଇଟ୍ କଣ୍ଟେନରରେ ଭରିକି ରଖିନେବା। ତ ମୁଁ ଏଥିପାଇଁ ଏଠି ଗୋଟେ ଗ୍ଲାସ୍ କଣ୍ଟେନର ନେଇଛି। ଏଇ ଗ୍ଲାସ୍ ଜାର୍ ଭିତରେ ମୁଁ ସବୁ ଆଚାର ଗୁଡ଼ିକୁ ଟ୍ରାନ୍ସଫର୍ କରିନେବି ଆଉ ୟାକୁ ମୁଁ କ'ଣ କରିବି ନା ଷ୍ଟୋର୍ କରିକି ରଖିବି ଫ୍ରିଜ୍ରେ। ହଁ, ଗୋଟେ ଜିନିଷ ଏଠି ଧ୍ୟାନ ଦେବେ କି ୟାକୁ ଆମେ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବା। ଯଦି ଆପଣ ଚାହୁଁଛନ୍ତି ୟାକୁ ବାହାରେ ରଖିବା ପାଇଁ, ତେବେ ୟାକୁ କମ୍ପ୍ଲିଟଲି ଖରାରେ 4ରୁ 5 ଦିନ ପାଇଁ ଦେଖାନ୍ତୁ, ତେବେ ଯାଇକି ଆପଣଙ୍କର ଇଏ ଲଙ୍କାର ଆଚାର ବାହାରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଟିକେ ୟୁଜଫୁଲ୍ ମଧ୍ୟ ଲାଗିବ ଆପଣଙ୍କୁ ମୋ ଭିଡ଼ିଓଟି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye, Jay Jagannath.